ଢେଙ୍କାନାଳ ଟାଉନ ଥାନା ପୋଲିସ ହାତରେ 8 ଜଣିଆ ଡକାୟତି ଗ୍ୟାଙ୍ଗ। ଡକାୟତଙ୍କ ମଧ୍ୟରେ ଅଛି ଜଣେ ନାବାଳକ। ବୋଲେରୋ, ବାଇକ୍, ପିଷ୍ଟଲ ସହ ମାରଣାସ୍ତ୍ର ଜବତ। କଲେଜ ବାଇପାସ୍ ସ୍ଥିତ ଇଲେକ୍ଟ୍ରିକ୍ ସବଷ୍ଟେସନ ଭିତରେ ପଶି ବିଦ୍ୟୁତ୍ ସାମଗ୍ରୀ ଡକାୟତି କରୁଥିବା ବେଳେ 8 ଜଣ ଡକାୟତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କ ମଧ୍ୟରୁ 5 ଜଣ ଡକାୟତ ଥିବାବେଳେ ଅନ୍ୟମାନେ ଚୋରି ଜିନିଷ କିଣୁଥିବା କବାଡ଼ବାଲା ଅଛନ୍ତି। ସମସ୍ତ ଡକାୟତ ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳର ବିକ୍ରମପୁର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ମୋଟରସାଇକେଲ, ଗୋଟିଏ ପିଷ୍ଟଲ, କାତି, 3ଟି ମୋବାଇଲ ସହ କବାଡ଼ି ଦୋକାନରେ ବିଦ୍ୟୁତ୍ ସରଞ୍ଜାମ ବିକ୍ରିରୁ ଆଣିଥିବା 55,000 ଟଙ୍କା ଜବତ କରିଛି ପୋଲିସ। ଏ ଡକାୟତ ଦଳ ପୂର୍ବରୁ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡକାୟତି କରିବା ସହ ଫିନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର।
କି ଦୁଇଟା ତାଙ୍କର ଯେଉଁ ଗାଡ଼ିଟା ୟୁଜ୍ କରେ ସେ ଗାଡ଼ି ଗୁଡ଼ା, ୱେପନ୍ ଯାହା ଖଣ୍ଡା ବାଉଁଶ ଯାହା ୟୁଜ୍ ତାକୁ ପାଇଲୁ। ପ୍ଲସ୍ ଆମର ଯେଉଁ ବ୍ରାସ୍ ନେଇଥିଲେ, ବ୍ରାସ୍ଟା ନେଇ ଯାହାକୁ ବିକିଥିଲେ, ସେଇ ସଦ୍ୟ ବିକି ଦେଇଥିଲା, ତାର ପାଖରେ କ୍ୟାସ୍ ଆମର 55,000 ଟଙ୍କା ମିଳିଲା, ସେଟା ଜବତ କରାଗଲା। ଏବଂ ଏ ଭିତରେ ଏମାନେ ମଧ୍ୟ କନଫେସ୍ କଲେ ଯେ ଏମାନଙ୍କର ମୋଡ଼ସ୍ ଅପରେଣ୍ଡି ମେନ୍ ହେଲା ଫାଇନାନ୍ସ କମ୍ପାନୀ ଲୁଟ୍ କରିବା। ଯଦି ଫାଇନାନ୍ସ କମ୍ପାନୀ କେଉଁଠି ନ ପାଆନ୍ତି କେତେବେଳେ କେତେବେଳେ, ତେବେ ପାଖ ଆଖରେ ପଡ଼ୁଥିବା ନିଛାଟିଆ ଜାଗାରେ ଥିବା ଘର ସେମାନେ ଘରେ ପଶି ଲୁଟ୍ କରନ୍ତି।